ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି, ଆଜି ଆପଣ ଉଞ୍ଚ ଆସନ, ଉଞ୍ଚ ପଦବୀ, କର୍ମକ୍ଷେତ୍ରରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଜନତାଙ୍କର ପ୍ରିୟଭାଜନ ହେବେ। ଶରୀର ନିରୋଗ ରହିବ। ବେପାର ବାଣିଜ୍ୟରେ ଲାଭବାନ ନିଶ୍ଚୟ ହେବେ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ବନ୍ଧୁଙ୍କ ସାହାଯ୍ୟ ଆପଣଙ୍କୁ ଉନ୍ନତିର ମାର୍ଗ ପ୍ରଶସ୍ତ କରିବ। ସମାଜର ନିଜର ଦକ୍ଷତାକୁ ପ୍ରତିପାଦନ କରି ସମାଜରେ ପ୍ରଶଂସିତ ହେବାର ଯୋଗ ଅଛି। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ରହିବ, ଅସୁବିଧା କିଛି ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ। ଦେଖିବେ, ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ମାନସିକ ସନ୍ତୋଷ ପ୍ରାପ୍ତ କରିବେ। ଆର୍ଥିକ କ୍ଷେତ୍ର ଦୃଢ଼ ରହିବ। ପରିବାରରେ ମଙ୍ଗଳ କାର୍ଯ୍ୟ ହେବ। ମାନସିକ ଶାନ୍ତି ବଜାୟ ରହିବ। ନୂତନ ବସ୍ତ୍ର, ଅଳଙ୍କାର, ସୁନା ରୂପା କ୍ରୟ କରିପାରନ୍ତି। ଆଜି ଦିନରେ ବାକ୍ ସଂଯମତା ରକ୍ଷା କରନ୍ତୁ। କାହାକୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। କୌଣସି ମିଛ କେସ୍ରେ ମିଛ ସାକ୍ଷୀ ବି ଦିଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ଗୋଟା ମୁଗ ମା ଦୁର୍ଗାଙ୍କ ପାଖରେ ଭୋଗ ଲଗାନ୍ତୁ। ମା ଦୁର୍ଗାଙ୍କ ପାଖରେ ଭୋଗ ଲଗାନ୍ତୁ। ମା ଦୁର୍ଗାଙ୍କ ପାଖରେ ନିଜର ଦୁଃଖକୁ ଅବଗତ କରାନ୍ତୁ। ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଯାହା ବି ରିଷ୍ଟ ଅଛି ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ଯୋଗ ଅଛି। ଆଜି କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଶରୀର ନିରୋଗ ରହିବ। ମନ ପ୍ରଫୁଲ୍ଲିତ ରହିବ। ଧନ, ମାନ, ସମ୍ମାନରେ କେଉଁଥିରେ କମି ହେବ ନାହିଁ। ବେପାର ବାଣିଜ୍ୟ ଲାଭବାନ ହେବେ। ଧର୍ମପତ୍ନୀଙ୍କ ସହିତ ମିଶି କୌଣସି ଦୂରଯାତ୍ରା କରିପାରନ୍ତି। ପରିବାରରେ ଶୁଭ କାର୍ଯ୍ୟ ହେବ। ମନ ପ୍ରଫୁଲ୍ଲିତ ରହିବ। ଆଜି ଦିନଟି ଆପଣଙ୍କର ରାଜକୀୟ ଭାବରେ ଜୀବନଯାପନ କରିବେ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋମାତାର ସେବା କରନ୍ତୁ। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏଣୁ ଦେଖିବେ, ଯାହା ବି ରିଷ୍ଟ ଅଛି ଆଜି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେତୋଟି ଶୁଭଫଳ ପ୍ରଦାନ କରିବ ନାହିଁ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଜଗି ରଖି ଅତିବାହିତ କରନ୍ତୁ। ମାନସିକ ଦୁଶ୍ଚିନ୍ତା, କୌଣସି କାର୍ଯ୍ୟ ଅଧାପନ୍ତୁରିଆ ଭାବରେ ରହିଯିବା ହେତୁ ମନରେ ଅବସାଦ, କ୍ଷୋଭ ଦେଖାଦେବ। ଆପଣ ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଉଚିତ ଫଳ ମିଳିବ ନାହିଁ। କର୍ମକ୍ଷେତ୍ର ବହୁତ ସମସ୍ୟାପୂର୍ଣ୍ଣ ରହିବ। କୌଣସି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ସଫଳ ହେବ ନାହିଁ। ପାଦରେ ଆଘାତ ଲାଗିପାରେ। ନିଜର ଲୋକ ଆପଣଙ୍କ ଶତ୍ରୁ ଭଳିଆ ଆଜି ଆଚରଣ କରିବେ। ଦରକାରୀ କାଗଜପତ୍ର, ମୂଲ୍ୟବାନ ଜିନିଷ ହଜିବାର ସମ୍ଭାବନା ଅଛି, ସତର୍କତା ବିଧେୟ। ପ୍ରାୟତଃ ଆଜି ବିଛାରାଶିର ବ୍ୟକ୍ତିମାନେ ଆଜି ଦିନରେ ଜଗି ରଖି ଚଳନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ମନରେ ଏକାଗ୍ରତା ବଜାୟ ରହିବ।